ସାମ୍ନାରେ, ଠାକୁରଙ୍କ ସୁଭଦ୍ରାଙ୍କ ସାମ୍ନାରେ ଯେଉଁମାନେ ଠିଆ ହୋଇ ରହିବେ, ଆପଣମାନେ ବସିଯାଆନ୍ତୁ, ଠାକୁରଙ୍କ ସମ୍ମୁଖ ଭାଗ ଛାଡ଼ି ଦିଅନ୍ତୁ। ଯେଉଁ ସେବାୟତମାନେ ଦର୍ଶନ ପାଇଁ ରଥ ଉପରକୁ ଯାଉଛନ୍ତି, ଠାକୁରଙ୍କ ସମ୍ମୁଖ ଭାଗରେ ଦର୍ଶନ ନ କରି ପାର୍ଶ୍ୱରେ ଦର୍ଶନ କରି ସଙ୍ଗେ ସଙ୍ଗେ ରଥ ତଳକୁ ଓହ୍ଲାଇ ଆସନ୍ତୁ। ପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଯାଉଛନ୍ତି, ସଙ୍ଗେ ସଙ୍ଗେ ରଥ ତଳକୁ ଓହ୍ଲାଇ ଆସିବେ। ଫଟୋ ଉଠାଇବା ଉଦ୍ଦେଶ୍ୟରେ ଆପଣମାନେ ଯାଉନାହାନ୍ତି, ଦର୍ଶନ କରିବା ଉଦ୍ଦେଶ୍ୟରେ ଯାଉଛନ୍ତି। ପ୍ରଭୁଙ୍କର ସମ୍ମୁଖ ଭାଗ ଛାଡ଼ି ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ମହାପ୍ରଭୁଙ୍କର ଶ୍ରୀଚରଣ, ଶ୍ରୀହସ୍ତ ଏବଂ ଶ୍ରୀମୁଖ ସମସ୍ତ ମହାପ୍ରଭୁଙ୍କର ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କରନ୍ତୁ। ଭକ୍ତମାନେ ଶାନ୍ତିରେ କରିଲେ ସମସ୍ତଙ୍କର ମଙ୍ଗଳ ହେବ, ସେବକ ସମାଜର ସମ୍ମାନ ବଢ଼ିବ। ତେଣୁ ସେବାୟତ ବନ୍ଧୁମାନଙ୍କୁ, ଦୈତାପତି ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିବେଦନ, ପ୍ରଭୁଙ୍କର ସମ୍ମୁଖ ଭାଗରେ ରୁହନ୍ତୁ ନାହିଁ, ସମ୍ମୁଖ ଭାଗକୁ ଯାଇ ଦର୍ଶନ କରନ୍ତୁ ନାହିଁ, ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ପ୍ରଭୁଙ୍କର ଶ୍ରୀଚରଣ ଯେଭଳି ସମସ୍ତେ ଦର୍ଶନ କରିପାରିବେ, ସେଥିପ୍ରତି ଦୈତାପତି ନିଯୋଗର ସଭାପତି, ସମ୍ପାଦକ ଏବଂ ବାରକରମାନେ ଆପଣମାନେ ଦୃଷ୍ଟି ଦେବେ। ସମସ୍ତ ଭକ୍ତ ମହାପ୍ରଭୁଙ୍କର ଶ୍ରୀଚରଣ, ଶ୍ରୀହସ୍ତ ଭଲ ଭାବରେ ଦର୍ଶନ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଦର୍ଶନ ଭଲ ଭାବରେ ବର୍ତ୍ତମାନ ଦର୍ଶନ କରୁଥିଲେ, ପୁନଶ୍ଚ କିଛି ସମୟ ପାଇଁ ଆପଣମାନେ ସାମ୍ନାକୁ ଚାଲି ଆସୁଛନ୍ତି, ଯଦ୍ୱାରା ଭକ୍ତମାନେ ପ୍ରଭୁଙ୍କର ଶ୍ରୀଚରଣ, ଶ୍ରୀହସ୍ତ ଦର୍ଶନ କରିବାରେ ବଞ୍ଚିତ ହେଉଛନ୍ତି ଏବଂ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କୋଟି କୋଟି ଲୋକ, ଭାରତବର୍ଷ କଣ, ସବୁ ବିଶ୍ୱର ଲୋକମାନେ ଘରେ ବସି ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଶ୍ରୀଚରଣ, ଶ୍ରୀଭୁଜ ଏବଂ ଶ୍ରୀମୁଖ ଦର୍ଶନ ନ ପାଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ଆପଣଙ୍କୁ ନିବେଦନ, ରଥ ଉପରେ ଯେଉଁ ସେବାୟତମାନେ ଚଢୁଛନ୍ତି, ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ, ସମ୍ମୁଖ ଭାଗକୁ ଆସନ୍ତୁ ନାହିଁ। ଶ୍ରୀଚରଣ ସାମ୍ନାରେ, ଶ୍ରୀଭୁଜ ସାମ୍ନାରେ ଏବଂ ଶ୍ରୀମୁଖ ସାମ୍ନାରେ କେହି ଠିଆ ହୋଇ ରୁହନ୍ତୁ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ଯେଭଳି ସମସ୍ତ ଦର୍ଶନ କରିବେ, ଭକ୍ତମାନେ ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କର ଦର୍ଶନ ଭଲ ଭାବରେ ବର୍ତ୍ତମାନ ପାଇଲେ। ଧନ୍ୟବାଦ, ଧନ୍ୟବାଦ ସେବାୟତ ବନ୍ଧୁମାନେ, ଦୈତାପତିମାନେ। ଜୟ ଜଗନ୍ନାଥ। आज पवित्र हरिशयन एकादशी, भगवान जी के राजवेश, सोने के श्रृंगार के शुभ अवसर पर सारे दर्शनार्थी भक्त लोग को मंदिर प्रशासन, जिला प्रशासन, पुलिस प्रशासन एवं समाज की तरफ से स्वागत करते हुए आप लोग के दर्शन की सुविधा के लिए एकमुखी रास्ता की व्यवस्था किया गया है। प्रत्येक दर्शनार्थी बाएं तरफ बैरिकेड के अंदर होके जगन्नाथ भगवान जी के रथ के पास निकलेंगे। पहले जगन्नाथ भगवान जी को दर्शन किए, उनके बाद माँ सुभद्रा देवी जी को दर्शन किए, आखिर बलभद्र भगवान जी को दर्शन करके बलभद्र भगवान जी के रथ के पास से बाहर निकल जाएंगे। चलते चलते दर्शन लीजिए, चलते चलते दर्शन लीजिए, कोई भी स्थान पर रुकने की कोशिश मत कीजिए। रथ के सामने खड़ा होकर फोटो मत उतारिए। भगवान जी को चक्षु में देखिए, आंख में देखिए, हृदय में रखिए, फोटो में सीमित मत कीजिए। भगवान जी को फोटो में सीमित मत कीजिए, भगवान के सामने खड़ा होकर फोटो मत उतारिए। चलते चलते दर्शन दीजिए, कोई भी स्थान पर रुकने की कोशिश मत कीजिए। आप लोग के पीछे लाखों भक्त हो, उनके प्रति ध्यान दीजिए। खूब दर्शन करो, दूसरे दर्शनार्थियों को दर्शन में मदद कीजिए। कोई किसको धक्का मारकर आगे जाने की कोशिश मत कीजिए। छोटे बच्चे लोग हैं, उम्र वाला आदमी है, नीचे गिर के घायल प्राप्त होंगे। बार बार विनती, छोटे छोटे बच्चे लोग को गोद में लेंगे, उम्र वाला आदमी का हाथ पकड़ के रखेंगे तो कोई खोएंगे नहीं। अपना अपना बटुए और अपना अपना रुपया पैसा जेब के प्रति, पड़े हुए सोना अलंकार के प्रति ध्यान दीजिए, सतर्क रहिए। चलते चलते भगवान जी का दर्शन लीजिए, कोई भी स्थान पर रुकने की कोशिश मत कीजिए। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରି ଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। କୌଣସି ସ୍ଥାନରେ ଠିଆ ହୋଇ ମହାପ୍ରଭୁଙ୍କର ଫଟୋ ଉଠାନ୍ତୁ ନାହିଁ। ଦୂର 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 ଆଗକୁ ଯାଆନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ, ମୋଟେ ଠେଲାପେଲା ହୁଅନ୍ତୁ ନାହିଁ। କେହି କାହାରିକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଲୋକ ଅଛନ୍ତି, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତ ପ୍ରାପ୍ତ ହେବେ। ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତୁ। ମୋଟେ ଠେଲାପେଲା ହୁଅନ୍ତୁ ନାହିଁ, ଦୂର ଦୂର ଆଗକୁ ଆଗକୁ ଚାଲନ୍ତୁ।